ଆଜି ମାସେ ହେଇଗଲା।
କେବେ କରିବି? ହଁ, ମାସେ ବର୍ଷାରେ କରିବିନି, ବର୍ଷାରେ କରିବିନି।
କଣ ପାଇଁ କରବାନି?
ମୁଁ କରିବିନି। କରିବିନି, ଯା।
ଚାଲ।
ଯା, କରିବିନି।
ଚାଲ ଚାଲ।
ଯା, ମୁଁ କରିବିନି।
ଏହି ଗାଁଟିର ନାଁ ହାତୀମଡ଼ା ମୁସଲିମ ସାହି। ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଧୀନରେ ଏହା ଅବସ୍ଥିତ। ତେବେ ରାଜରାଜୁଡ଼ା ଅମଳରୁ ଏଠାରେ ବସବାସ କରୁଛନ୍ତି 45ଟି ମୁସଲିମ ପରିବାରର ଲୋକମାନେ। କିନ୍ତୁ ସ୍ୱାଧୀନତାର ଦୀର୍ଘଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏଠାରେ ପହଞ୍ଚି ପାରିନି ବିକାଶର ଚିତ୍ର। ଗୋଟିଏ ପଟେ ଏଠାରେ ନିର୍ମାଣାଧୀନ ହଳଦିଆ ବନ୍ଧର ବଳକା ପାଣି ଛଡ଼ାଯିବାରୁ ଗ୍ରାମବାସୀମାନେ ଯାତାୟାତ କରୁଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, ଯାହାର ପରିଣାମ ସ୍ୱରୂପ ଗ୍ରାମଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏପରିକି ନଦୀରେ ଅଧିକ ପାଣି ହେଲେ ରୋଗୀଙ୍କୁ ଖଟିଆ ସାହାଯ୍ୟରେ ପାର କରାଯାଉଛି, ଅନ୍ୟଥା ରୋଗୀ ଜଣକ ଚିକିତ୍ସା ନ ପାଇ ଘରେ ରହି ମୃତ୍ୟୁବରଣ କରୁଥିବାର ନଜିର ମଧ୍ୟ ରହିଛି। ସେପଟେ ଅତି ଦୁଃଖର ବିଷୟ ଯେ ଗ୍ରାମର ଲୋକମାନେ ତାଙ୍କର ଗାଡ଼ିଗୁଡ଼ିକୁ ଗ୍ରାମକୁ ନେଇଯାଇ ପାରୁନଥିବାରୁ ନଦୀର ଅପର ପାର୍ଶ୍ୱରେ ଗାଡ଼ି ରଖିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏହି ସମସ୍ୟା ସମ୍ପର୍କରେ ଠିକା ସଂସ୍ଥା କିମ୍ବା ସରକାରୀ ଅଧିକାରୀଙ୍କୁ ଅଭିଯୋଗ କଲେ ସେମାନେ ନାଲିଆଖି ଦେଖାଉଛନ୍ତି।
ଏଇ ବ୍ରିଜଟା ଯୋଉ ତିଆରି କରୁଛୁ।
ସାର୍, ଇନ୍ କୋର୍ସରେ ଯଦି ସାର୍ କାହାର ଡେଥ୍ ହେଇଗଲା, ଇଏ ଭାସିଗଲା, ଇଏ ହେଲା, ଡେଥ୍ ହେଇଗଲା, ତା ପାଇଁ ସାର୍ ଦାୟୀ କିଏ ରହିବ?
ଆଜ୍ଞା, ମୁଁ କହିପାରିବିନି ସାର୍।
ଆପଣ ଦାୟୀ ନାହିଁ ସାର୍?
ମୁଁ କହିପାରିବିନି ସେ କିଏ ଦାୟୀ ରହିବେ ମୁଁ କହିପାରିବିନି।
ନା, ଆପଣ ଦାୟୀ ରହିବେ? ଆପଣ କହିପାରିବେ ସେଟା? ତାହେଲେ ସାର୍ କିଏ କହିପାରିବେ?
ନାଇଁ, ମୁଁ କେମିତି କହିବି?
ଆପଣ ତ ଜଣେ ସରକାରୀ ଲୋକ। ଆପଣ ଆପଣଙ୍କ ପାଖରେ ଲୋକ ଅଛି, ତାହେଲେ କିଏ କହିବେ ସେଟା ଆପଣ ଭାବୁଛନ୍ତି?
ନାଇଁ, ମୁଁ ସରକାରୀ ଲୋକ ଯେ ନାଇଁ, ମୁଁ ସେ ବାବଦରେ ମୁଁ କହିପାରିବିନି।
ଯାହାକି ଖବର ସଂଗ୍ରହ ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ଗ୍ରାମରେ ପହଞ୍ଚିବା ପରେ ଏଠାକାର ବାସ୍ତବ ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଗ୍ରାମରେ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଲୋକମାନେ ପଶୁଙ୍କଠାରୁ ମଧ୍ୟ ଦୁଃଖରେ ଦିନ କାଟୁଛନ୍ତି। କହିବାକୁ ଗଲେ ଏହି ଗ୍ରାମକୁ ଯମଦେବତା ମଧ୍ୟ ଯିବା ପୂର୍ବରୁ ଅନେକ ଥର ଚିନ୍ତା କରିବେ। ଅନ୍ୟପଟେ ଏହି ଗ୍ରାମରେ ପାନୀୟ ଜଳର ଘୋର ଅଭାବ ରହିଛି। ତେବେ ଗ୍ରାମର ସମସ୍ତ ପରିବାର ବିପିଏଲ୍ ତାଲିକାଭୁକ୍ତ ହେବା ସହ ଅଧିକାଂଶ ଦିନ ମଜୁରିଆ ବା ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଏମିତିକି ଗ୍ରାମର କେବଳ 3 ଜଣ ଲୋକ ସରକାରୀ ପକ୍କା ଘର ପାଇଥିବା ବେଳେ ସେଥିରୁ ଗୋଟିଏ ଘର ମଧ୍ୟ ଶେଷ ହୋଇପାରିନାହିଁ। ତେଣୁ ବର୍ଷା ଦିନରେ ଗ୍ରାମର ଲୋକଙ୍କ ଦୁଃଖ କହିଲେ ନ ସରେ। ସେପଟେ ରାଜ୍ୟ ସରକାର ଗ୍ରାମର ଉନ୍ନତି ନିମନ୍ତେ କେତେ ଯୋଜନାମାନ କରୁଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ଅଫିସରଙ୍କ ମନମାନି ଯୋଗୁଁ ସରକାରୀ ସୁବିଧା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ଏହି ସମସ୍ୟାକୁ ନେଇ କୁଳିଅଣା ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। ତେବେ ସରକାରୀ ଅଧିକାରୀ ବା ସ୍ଥାନୀୟ ଅଞ୍ଚଳର ବିଧାୟକ ଥରେ ଏହି ଗ୍ରାମକୁ ପରିଦର୍ଶନ କଲେ ଜାଣିପାରିବେ ଯେ ଆମ ଜିଲ୍ଲାର ଏହି ଲୋକମାନେ କିପରି ଜୀବନ ଅତିବାହିତ କରୁଛନ୍ତି।
ସାର୍, ଯାହା ଦେଖୁଛନ୍ତି ଗାଁର ପରିସ୍ଥିତି ତ ବହୁତ ଖରାପ। ପୁଣି ବର୍ଷା ହେଇଗଲେ ଏଇ ଯେ ରାସ୍ତାରେ ଚାଲିବା ପାଇଁ ବହୁତ ଅସୁବିଧା। ଏଠି ତ ଜମ ବି ଚାଲିବନି ସାର୍। ଆମେ ତ ଚାଲୁଛି, କମ୍ ସେ କମ୍ ପଡ଼ିକି ଏମିତି ସେମିତି ଆଣ୍ଠୁ ଆଣ୍ଠି ଛୁଲି ହେଇକି ଯାଉଛି। ପୁଣି ରାସ୍ତାର ଆମେ କହିଥିଲେ, ବିଡ଼ିଓ ସାର୍ଙ୍କୁ ବି କହିଥିଲେ, ଏତେ ଅଭିଯୋଗ ଦେଇଥିଲେ। ସେମାନେ କହୁଛନ୍ତି ଯେ ତୁମ ରାସ୍ତା ଏଇନା ତ ବର୍ତ୍ତମାନ କିଛି କରିହେବନି। ଆଉ ତାପରେ ଡିଡି ବିଲ୍ଡର ବି ଆମେ ଯାଇଥିଲେ, ସେଠି ବି ଆମକୁ ଏମିତି ସେମିତି ମାନେ ହାର୍ଡ଼ ଭାଷାରେ ଗାଳି ଗୁଲଜ କରି ଧମକ ଦେଇକି ସେମାନେ ବସିକି ରହିଛନ୍ତି। ଧୋଇଲା ସାର୍, ଆଗରୁ ରାସ୍ତା ଥିଲା। ବର୍ତ୍ତମାନ ବନ୍ୟା ହେଇକି ଏଇ ମାସେ ଦେଢ଼ ମାସ ହେଲା ଯେ ବନ୍ୟା ହେଇଥିଲା, ତାପରେ ଧୋଇକି ନେଇଯାଇଛନ୍ତି। ତାପରେ କହିଲା ପରେ ବି ନା ପର୍ଯ୍ୟନ୍ତ ହେଇନି। ବହୁତ ପରିସ୍ଥିତି ଖରାପ ସାର୍। ଏଇ ଜୁତା ନାହିଁ, ଚପଲ ନାହିଁ, କିଛି ନାହିଁ, ଚାଲିକି ଆମେ ଯାଉଛୁ। ଗାଡ଼ି 2 କିଲୋମିଟର ଦୂରିଆରେ ରହୁଛି, ସେଇଠୁ ଆମେ ନଦୀ ପାରେଇକି ଗାଡ଼ି ନେଇକି ଯାଉଛି।
କାହାର ଦେହ ଖରାପ ହେଲେ କେମିତି?
କାହାରି ଦେହ ଖରାପ ହେଲେ ଖଟିଆ ଦ୍ୱାରା ଆମେ ନେଇକି ଯାଉଛି। 4 ଜଣ, 5 ଜଣ, 6 ଜଣ ଧରିକି ଖଟିଆ ନେଇକି ସେପଟକୁ ଯାଉଛି ଆମେ। ଆଉ ଯାହାକୁ ନେଇ ବି ପାରିଲେନି, ସେ ଏଇଠି ରହୁଛି, ଏଇଠି ରହିକି ମରିଯାଉଛି। ନଦୀର ଅଧିକା ପାଣି ହେଲେ ଆମେ ଯାଇପାରୁନି କୌଣସି ଆଡ଼େ, କୌଣସି ଆଡ଼େ ଯାଇପାରୁନି, ଏଇଠି ରହୁଛି। ଏଥର ଗୋଟେ ସପ୍ତାହ ଗାଁରେ ଥିଲେ, 10 ଦିନ 12 ଦିନ ଗାଁରେ ଥିଲେ, କେହି ସରକାରୀ କର୍ମଚାରୀ ପଚାରିତେ ବି ଆସିଲେନି କିମ୍ବା ଖାଦ୍ୟ ବି କିଛି ଆମକୁ ଯୋଗାଇ ଦେଲେନି। ଆମେ ଯାଇକି ଅଭିଯୋଗ ଦେଇଥିଲୁ, ଫୋନ୍ ଦ୍ୱାରା ବି କହିଥିଲୁ, ତାପରେ ବିଡ଼ିଓ ସାର୍ଙ୍କୁ ବି ଏପଟୁ ଯାଇକି ଚାଲିକି ଯାଇକି ଆମେ ଚାନ୍ଦୁଆ ଯାଇକି ସବୁ କିଛି କହିଲେ ସାର୍ଙ୍କୁ, ତାପରେ ବି କିଛି ସେମାନେ ଶୁଣିଲେନି।
ଏ ଯୋଉ ପ୍ରଦ୍ୟୁମ୍ନ ରାଉତଙ୍କ ନମ୍ବର ଅଛି, ବୁଝିଲ ନା? ତାଙ୍କ ସହିତ କଥା ହେବା। ସେ କେଉଁ ଦିନ କେତେ ଥର ଆସିଛନ୍ତି ପଚାରିବା ଟିକେ।
ଭାଇ, ଡାଙ୍ଗବାଜି ମାରିଲେ।
ଡାଙ୍ଗବାଜି ମାର।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।